ସତ୍ୟ, ସେ ଶିବ, ସେ ସୁନ୍ଦର, ସେ ସଂହାରକର୍ତ୍ତା, ସେ ସୃଷ୍ଟିକର୍ତ୍ତା। ଦେବାଧିଦେବ ମହାଦେବଙ୍କର ଆଜି ପବିତ୍ର ଜାଗର ଯାତ୍ରା। ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଆମେ ବର୍ତ୍ତମାନ ଅଛୁ ଯାଜପୁରର ବାବା ବରୁଣେଶ୍ୱର ପୀଠରେ। ଏଠାରେ ମଧ୍ୟ ଆପଣ ଦେଖୁଥିବେ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। କାହୁଁ କେଉଁ ଦୂରରୁ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ସମସ୍ତଙ୍କ ତୁଣ୍ଡରେ ଓಂ ନମଃ ଶିବାୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା କିଭଳି କ'ଣ ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ କିଭଳି ଭାବରେ ବାବାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି, ସେ ସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା।
ହେଉଛି କିରଣ, ଆଉ ଏଇଟା ହେଉଛି ଆମ ବରୁଣେଶ୍ୱର ପୀଠ। ସବୁ ବର୍ଷ ଭଳି ଏଥର ବି ଜାଗର ଉତ୍ସବ ହେଉଛି, ଆଉ ମୁଁ ବି ଆସିକି ବହୁତ ଖୁସି ଲାଗୁଛି ମୋତେ। ଆଉ ଏଠି ବି ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ସାରା ଗାଁରୁ ବି ଲୋକମାନେ ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୁଁ ଆସିଛି, ମୋ ଭାଇ ଆସିଛି, ଆଉ ମୋ ଭଉଣୀମାନେ ବି ଆସିଛନ୍ତି। ନା, ଦର୍ଶନ କରିନୁ, କରିବୁ ଆଉ।
ମୁଁ ପ୍ରତିବର୍ଷ ଏଇ ବରୁଣେଶ୍ୱର ପୀଠକୁ ଆସେ। ଆଉ ଏଠାରେ ଏକ ମାନେ ଏମିତି ପୀଠ, ଏକ ଲକ୍ଷ ଲକ୍ଷ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍ତି, ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତି। ଆଉ ଏଠାରେ ଏତେ ଲୋକ ହୁଅନ୍ତି ଆଉ ମେଳା ବି ଲାଗେ ଆଉ ବହୁତ ଭକ୍ତମାନଙ୍କର ଭିଡ଼ ହୁଏ। ଆଉ ଯାହା ହଉ, ବାବା ବରୁଣେଶ୍ୱରଙ୍କ ପୀଠରେ ଆଜି ମୁଁ ଆସିଛି, ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିଛି ଏବଂ ତାଙ୍କର ଆଶୀର୍ବାଦ ଲାଭ କରିଛି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ବାବା ବରୁଣେଶ୍ୱର ସମସ୍ତଙ୍କୁ, ଏ ଯାଜପୁରବାସୀଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆସିଛି, ମୋ ସାଙ୍ଗରେ ଆମର ଜଣେ ସାର୍ ଆସିଛନ୍ତି, ଧନଞ୍ଜୟ ସାର୍। ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆଉ ସାର୍ଙ୍କର ମୋର ଆସିଥିଲୁ, ଆଉ ଆଜି ବି ଏଠି ବୁଲିଲୁ, ବହୁତ ମଜା ବି ହେଲା, ଲାଗିଲା, ଖୁସି ବି ଲାଗିଲା। ଭକ୍ତମାନଙ୍କ ସାଙ୍ଗରେ ମିଶିଲୁ ଆଉ ବାବାଙ୍କୁ ଦର୍ଶନ କଲୁ।
ଆଉ ଆମର ଏଠି ପ୍ରତିବର୍ଷ ଭଳି ଜାଗର ପୀଠରେ ସବୁ ଲୋକ ଆସନ୍ତି ବି, ବହୁତ ସାରା ପାଳନ ବି ହୁଏ। ମାନେ ବରୁଣେଶ୍ୱରରେ ବହୁତ ସାରା କିଛି ପାଳନ ହୁଏ ପର୍ବପର୍ବାଣୀ, କିନ୍ତୁ ଏଠାରେ ଜାଗରତମ ବହୁତ ଅନ୍ୟତମ। ଆଉ ଏଠାରେ ବହୁତ ଲୋକ ଆସନ୍ତି ଏବଂ ପୂଜାରେ କ'ଣ ଅନୁଷ୍ଠାନରେ ଯୋଗ ଦେଇକି ବହୁତ ଖୁସି ବି ପାଆନ୍ତି। ଆଉ ଆମେ ବି ଆସିଛୁ ଏଠାକୁ। ବହୁତ ସାରା ଲୋକ ବି ଆପଣ ଦେଖୁଥିବେ କି ସମସ୍ତେ କିପରି ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ଆମେ ସେଇଭଳି ଆସିଛୁ ଏବଂ ବହୁତ ଆନନ୍ଦରେ ଏ ପୂଜା ପାଳନ କରୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବାବା ବରୁଣେଶ୍ୱର ପୀଠର ଦୃଶ୍ୟ, କିଭଳି ଭାବରେ ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଛୁଟି ଆସିଛନ୍ତି ବାବାଙ୍କ ଦର୍ଶନ ନିମନ୍ତେ। ଭକ୍ତମାନଙ୍କର ସୁରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନର ମୁତୟନ ହୋଇଛି ଏବଂ ସ୍ୱଚ୍ଛତା ମଧ୍ୟକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ମନ୍ଦିର ପରିସର ମଧ୍ୟରେ ସମସ୍ତ ଭକ୍ତମାନଙ୍କ ସୁବିଧାକୁ ମଧ୍ୟ ପରିଲକ୍ଷିତ କରାଯାଇଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।